ଆଶ୍ଚର୍ଯ୍ୟ, ଯେଉଁ ପିଲାମାନେ ବହୁ କଷ୍ଟ କରି ଗରିବ ପରିବାରର ପିଲାମାନେ ପାଠ ପଢ଼ିକି ସାଧନା କରିକି ଆସୁଛନ୍ତି, ସିଏ ତାଙ୍କ ଭବିଷ୍ୟତକୁ ଅନ୍ଧାରରେ ଠେଲି ଦିଆହେଉଛି। ଆମେ ତ ଦେଖୁଥିଲେ ଗଣମାଧ୍ୟମରେ ପରୀକ୍ଷା ସମୟରେ ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଇକି ତାଙ୍କୁ ବସେଇ ଦେବା ଆଉ ତାଙ୍କର ପରୀକ୍ଷା ସମୟ ପାସ୍ ମାନେ ଅତିବାହିତ ହେଇଯିବା, ତାପରେ ସେ ପିଲା ପରୀକ୍ଷା ନ ଦେଇ ସେ ଯେଉଁଭଳି କାନ୍ଦୁଥିଲା ସେଦିନ, କାଲି ଆମେ ପରଦିନ ଗଣମାଧ୍ୟମରେ ଦେଖିଲେ। ଇଏ କ'ଣ ସୂଚଉଛି? ଆପଣ ତା ବାସ୍ତବରେ କ'ଣ ଚାହୁଁଛନ୍ତି? ଇଏ ଯେଉଁ ମାନେ ପ୍ରଶ୍ନପତ୍ର ଲିକ୍ ହେବା, ଚୋରି ହେବା, କପି ହେବା, ଏସବୁ ବନ୍ଦ ହେବା ଦରକାର। ଆ ଦ୍ୱାରା କ'ଣ ହେଉଛି ନା ଅପଦାର୍ଥ ସୃଷ୍ଟି ହେଉଛନ୍ତି। ବାସ୍ତବରେ ଯେଉଁମାନେ ପାଠ ପଢ଼ିବା ମାନେ ଯାହା ଭିତରେ ଶିକ୍ଷା ଅଛି, ଯେଉଁମାନେ ଚାହୁଁଛନ୍ତି ବା ଯାହାଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ବର୍ଗରେ ଯାଇ ତାଙ୍କର କିଛି ରାଜ୍ୟ ପାଇଁ ସୁନାମ ଆଣିପାରିବେ, ସେଇମାନେ ପିଲାମାନଙ୍କୁ ଏକ ପ୍ରକାର ତାଙ୍କ ଶିକ୍ଷାକୁ ହତ୍ୟା କରାହେଉଛି। ତେଣୁ ଏ ଦିଗରେ ବର୍ତ୍ତମାନ ସରକାର ଆଉ ବିଶେଷ କରି ଶିକ୍ଷାମନ୍ତ୍ରୀ, ଆମର ତ ଏଠି କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି ଆମ ଓଡ଼ିଶାର, କିନ୍ତୁ ଏଭଳି ଏ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ପଦେ କାହିଁ ଶୁଣିବାକୁ ମିଳୁନି ଯେ ଆପଣ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ହେଲେ ବି ରାଜ୍ୟ ପ୍ରତି ଆପଣଙ୍କର କିଛି ଦାୟିତ୍ୱ ଅଛି ନା ନାହିଁ? ତେଣୁ ଧର୍ମେନ୍ଦ୍ର ପ୍ରଧାନ ଥରେ କୁହନ୍ତୁ ଏ ବାବଦରେ, ଏ ଦୋଷୀ କିଏ ତାଙ୍କୁ ଥରେ ବାହାର କରିବା କୁହନ୍ତୁ। ନହେଲେ ଆପଣଙ୍କର ଯେଉଁ ଓଡ଼ିଶାରେ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି ତାଙ୍କୁ ଆପଣ ଟାଇଟ୍ କରନ୍ତୁ ନା। ଶିକ୍ଷା ବିଭାଗ ଟାଇଟ୍ ନହେଲେ ଏଇଭଳିଆ ଘଟଣା ବାରମ୍ବାର ଘଟିବ। ଆଉ ୟା ଦ୍ୱାରା କେବଳ ଭଲ ପିଲାମାନେ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନେ ତାଙ୍କର ଭବିଷ୍ୟତ ଅନ୍ଧାର ହେବ। ଇଏ ରାଜ୍ୟରେ ଇଏ ତ ଆରମ୍ଭ ହେଲା ମାତ୍ର, ଆଗକୁ ଆହୁରି ଭବିଷ୍ୟତକୁ ଆହୁରି ୟାର ବହୁତ ବଡ଼ ବଡ଼ ପ୍ରଶ୍ନପତ୍ର ଲିକ୍ ହେଇଯିବ। ମେଟ୍ରିକ୍ ତ ଆମେ ଦେଖିଥିଲେ ନବୀନ ବାବୁଙ୍କ ସମୟରେ ମେଟ୍ରିକର ବି ପ୍ରଶ୍ନପତ୍ର ଲିକ୍ ହେଇଯାଇଥିଲା, ଧରା ପଡ଼ିଥିଲା କି କିଏ ଧରା ପଡ଼ିଥିଲା, କ'ଣ କେତେ ଜଣ ଧରା ପଡ଼ିଥିଲେ। ଆଉ ତାଙ୍କର ଯିଏ ମୂଳ ମଞ୍ଜି, ତାଙ୍କ ବୋପା ଯିଏ, ସେ ବୋପାଙ୍କୁ ଧରିବାର ଅଛି ବର୍ତ୍ତମାନ। ତେଣୁ ସେ ବୋପାଙ୍କୁ ଧରିକି ଠିକ୍ ଭାବରେ ପନିସମେଣ୍ଟ ଦେଲେ, ବିଶେଷ କରି ଝାରପଡ଼ା ଜେଲରେ ତାଙ୍କୁ ଗୋଟେ ବର୍ଷ ଖଣ୍ଡ ରଖିଲେ, ତାପରେ ଏ ଶିକ୍ଷା ବିଭାଗର ଗୋଟେ ବ୍ୟାପକ ପରିବର୍ତ୍ତନ ହେବ ଆଉ ଲୋକଙ୍କ ଏ ଶିକ୍ଷା ଦଲାଲମାନଙ୍କର ଭୟ ସୃଷ୍ଟି ହେବ ଏ ରାଜ୍ୟ ସରକାରଙ୍କ ପ୍ରତି ଆଉ ମାନେ ସାଧାରଣ ଲୋକଙ୍କ ପ୍ରତି। ଆଉ ଯଦି ପବ୍ଲିକରେ କିଏ ପାଉଛନ୍ତି, ତାକୁ ଠିକଣାରେ ଜାଣିପାରୁଛନ୍ତି, ତାହେଲେ ଭୟ ତାଙ୍କୁ ଛେଚନ୍ତୁ, ତାପରେ ସମାଧାନ ହେଇଯିବ।